ଚାଲନି, ଚାଲିଲେ ସ୍ଲୋ ଚାଲିବ, ଗାଡ଼ି ସ୍ପିଡ୍ ଆସିବନି।
ସାରା ରାଜ୍ୟରେ ଗ୍ରୀଷ୍ମର ତାତି ବଢିବା ସାଙ୍ଗରେ ବଢି ଚାଲିଛି ରାଜନୈତିକ ତାତି। ସିଧାସଳଖ ଆମେ ନିମାପଡ଼ା ଅଞ୍ଚଳରେ ରହିଛୁ। ନିମାପଡ଼ା ଅଞ୍ଚଳରେ ରହିବା ସହିତ ଦିଲ୍ଲୀପ ନାୟକ ଯିଏ ରହିଛନ୍ତି, ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଆଜି ବିରାଟ ଜନସମର୍ଥନ, କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଏ ସ୍ନେହ ଶ୍ରଦ୍ଧା ସଦିଚ୍ଛା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ। ଆଶା କରୁଛୁ, ବିଶ୍ୱାସ ରଖୁଛୁ, 2024 ଇଲେକ୍ସନ ବିଜୁ ଜନତା ଦଳ ଯୋଡ଼ା ଶଙ୍ଖ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୟ ଲାଭ କରିବ।
କଣ କହିବା, ନିର୍ବାଚନ ପୂର୍ବରୁ ଏଇଟା ଶକ୍ତି ପ୍ରଦର୍ଶନ ବୋଲି କହିପାରିବା କି?
ଏ ନିର୍ବାଚନ ମଣ୍ଡଳ ନିର୍ବାଚନ ପୂର୍ବ ଏଇଟା ରୋଡ ଶୋ ନୁହେଁ, ଏଇଟା ଗୋଟେ ଟ୍ରେଲର, ପିକ୍ଚର ବାକି ଅଛି, ଅନେକ ଦିନ ବାକି ଅଛି। ଅତି କମ ଦିନ ଭିତରେ ପିକ୍ଚର ଦେଖେଇ ଦିଆଯିବ। ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି ଯୋଡ଼ା ଶଙ୍ଖକୁ ବିଜୟ ଲାଭ କରିବା ପାଇଁ।
ଆଗକୁ କଣ ରଣନୀତି ଅଛି ଦିଲ୍ଲୀପ ନାୟକର?
ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ ନା, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇଟା ଟେଲର, ପିକ୍ଚର ଦେଖାଯିବ ଏବଂ ପିକ୍ଚରରେ 50 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ ଏବଂ ନିମାପଡ଼ା ପବିତ୍ର ମାଟିକୁ ସମ୍ମାନ ଦେଇ 6 ଥର ନିର୍ବାଚିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଭାରତ ପ୍ରଦେଶରେ, ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆଜି ସ୍ୱପ୍ନ ଦେଖୁଛନ୍ତି ନିମାପଡ଼ାବାସୀ ବୃନ୍ଦ।
ନିଶ୍ଚିନ୍ତ ଭାବରେ ଆମେ କୋଉଠି ନା କୋଉଠି ଶୁଣୁଥିଲେ ଦିଲ୍ଲୀପଙ୍କ ପ୍ରତି ଯୋଉ ରହିଛି ଜନସମର୍ଥନ ରହିଛି, ଅତୁଟ ରହିଛି, ଯାହାର ଆଜି ଆମେ ଚିତ୍ର ଦେଖିପାରୁଛୁ ନିମାପଡ଼ାରୁ। ନିଶ୍ଚିତ ଭାବରେ ଦିଲ୍ଲୀପଙ୍କ ପ୍ରତି କୋଉଭଳି ଭାବରେ ଜନସମର୍ଥନ ରହିଛି, ଆଜି ତାଙ୍କର ହଜାର ହଜାର କାର୍ଯ୍ୟକର୍ତ୍ତା କୁହନ୍ତୁ ବା ସମର୍ଥକ କଥା କୁହନ୍ତୁ, ଆଜି ଏକତ୍ରିତ ହେଇଛନ୍ତି, ତାଙ୍କୁ ସମର୍ଥନ ଜଣାଇଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।